ବନ୍ଧୁତା ହେଉଛି ଏମିତି ଏକ ସମ୍ପର୍କ ଯାହା ଯୁଗ ଯୁଗ ଧରି ରହି ଆସିଛି। କୁହାଯାଏ କି ଯେଉଁ ବନ୍ଧୁ ବିପଦ ବେଳରେ ବନ୍ଧୁକୁ ସାହାଯ୍ୟ କରେ, ସେ ହେଉଛି ପ୍ରକୃତ ବନ୍ଧୁ। ଆଜି ବି ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତ୍ୱ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ କି ଭଗବାନ ତ ଅନ୍ତର୍ଯ୍ୟାମୀ, କିନ୍ତୁ ସୁଦାମାର ଦାରିଦ୍ର୍ୟ ଦୂର କରିପାରିଲେ ନାହିଁ କାହିଁକି? ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ବନ୍ଧୁତ୍ୱ ଋଷି ସନ୍ଦୀପନୀଙ୍କ ଆଶ୍ରମରେ ହୋଇଥିଲା। ସୁଦାମା ଜାତିରେ ଜଣେ ବିଦ୍ୱାନ ବ୍ରାହ୍ମଣ ଥିଲେ। ବ୍ରହ୍ମଚର୍ଯ୍ୟ ସହିତ ବେଦ ପୁରାଣରେ ମଧ୍ୟ ପ୍ରଗାଢ଼ ଜ୍ଞାନ ଥିଲା ତାଙ୍କର। ଋଷିଙ୍କ ଆଶ୍ରମ ନିକଟରେ ଏକ ଗାଁଟିଏ ଥାଏ। ସେ ଗାଁରେ ଜଣେ ବ୍ରାହ୍ମଣୀ ବାସ କରୁଥିଲେ ଏବଂ ସେ ଅତ୍ୟନ୍ତ ଗରିବ। ଭିକ୍ଷା କରି ବୃତ୍ତି କଲେ ଯାହା ମିଳେ ସେଥିରେ ତାଙ୍କର ପରିବାର ଚଳୁଥିଲା। ଦିନେ ତାଙ୍କୁ କିଛି ଚଣା ମିଳିଥିଲା। ସେ ତାର ପିଲାମାନଙ୍କ ଭୋକ ମେଣ୍ଟାଇ ପାରିବ ବୋଲି ସେ ତାକୁ ନାଲି କପଡ଼ାରେ ବାନ୍ଧି ରଖିଥିଲା। କିନ୍ତୁ ରାତିରେ ଚୋର ପଶି ସୁନା ଭାବି ପୁଟୁଳିଟିକୁ ନେଇ ଯାଇଥିଲେ। ଗାଁ ଲୋକ ଚୋରକୁ ଦେଖିଦେଲେ। ଚୋର ତାର ଜୀବନ ବଞ୍ଚାଇବାକୁ ଯାଇ ଋଷି ସନ୍ଦୀପନୀଙ୍କ ଆଶ୍ରମରେ ପଶି ଯାଇଥିଲା, କିନ୍ତୁ ସେ ଆଶ୍ରମରେ ଚଣା ପୁଟୁଳିଟିକୁ ଛାଡ଼ି ଯାଇଥିଲା। ପରଦିନ ଗୁରୁମାତା ପୁଟୁଳିରେ ଚଣା ଦେଖି ସୁଦାମା ଏବଂ ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେଇଥିଲେ। ଶାପିତ ଚଣା ଜାଣି କୃଷ୍ଣଙ୍କୁ ଦାରିଦ୍ର୍ୟ ମୁକ୍ତ କରିବାକୁ ଯାଇ ନିଜେ ସୁଦାମା ଚଣା ଖାଇଥିଲେ। ଯେତେବେଳେ ବ୍ରାହ୍ମଣୀ ଦେଖିଲା କି ତାର ଚଣା ପୁଟୁଳିରେ ନାହିଁ, ସେ ସଙ୍ଗେ ସଙ୍ଗେ ଅଭିଶାପ ଦେଲେ ଏବଂ କହିଲେ, ସେ ଚଣା ଯିଏ ଖାଇବ ସେ ମୋ ଭଳି ଦାରିଦ୍ର୍ୟ ଭୋଗ କରିବ। ତାହା ହିଁ ହେଲା। ତେଣୁ ସୁଦାମା ଦାରିଦ୍ର୍ୟ ଭୋଗ କଲେ। ଏଣୁ ବ୍ରାହ୍ମଣୀଙ୍କ ଅଭିଶାପ ଯୋଗୁଁ ସୁଦାମା ଜ୍ଞାନୀ ଗୁଣୀ ହୋଇ ମଧ୍ୟ ଦାରିଦ୍ରତା ଭୋଗିବାକୁ ବାଧ୍ୟ ହୋଇଥିଲେ। ତେବେ ଯେତେବେଳେ ସୁଦାମା ଦାରିଦ୍ର୍ୟର କଷାଘାତରେ ସନ୍ତୁଳି ହୋଇଗଲେ, ଏଥିରୁ ମଧ୍ୟ ମୁକ୍ତି ହେବା ପାଇଁ ଶ୍ରୀକୃଷ୍ଣ ନିକଟରେ ଯିବାକୁ ଇଚ୍ଛା କଲେ। ଏଥିପାଇଁ ସାହସ ସଞ୍ଚୟ କରି ଦ୍ୱାରକାକୁ ଗଲେ। ହେଲେ ସ୍ୱାଭିମାନ ଯୋଗୁଁ ବନ୍ଧୁକୁ କହିପାରିଲା ନାହିଁ ପାରିବାରିକ ସମସ୍ୟାର କଥା। ବନ୍ଧୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବାରୁ ସତ୍କାରର ସହ ତାକୁ ବାଟୋଇ ଦେଇ ଆସିଥିଲେ ଶ୍ରୀକୃଷ୍ଣ। ହେଲେ ରାସ୍ତା ତମାମ ସୁଦାମା ନିଜ ଦାରିଦ୍ରତା କଥା ଚିନ୍ତା କରି କରି ଘରେ ପହଞ୍ଚିଲା ବେଳକୁ ସବୁ କାୟାକଳ୍ପ ହୋଇସାରିଥିଲା। ଭଙ୍ଗା କୁଡ଼ିଆ ମହଲରେ ପରିଣତ ହୋଇସାରିଥିଲା। ଶୁଷ୍କ ହୋଇଯାଇଥିବା ପତ୍ନୀ ଏବଂ ପିଲାମାନେ ବେଶ ପ୍ରଫୁଲ୍ଲିତ ଦେଖାଯାଉଥିଲେ। କୃଷ୍ଣଙ୍କ ଦର୍ଶନ ମାତ୍ରେ ବ୍ରାହ୍ମଣୀଙ୍କ ଶାପ ମୁକ୍ତ ହେବା ସହ ସୁଦାମାଙ୍କ ଠାରୁ ଦାରିଦ୍ର୍ୟ ଉଭେଇ ଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।